ଶେଷ ନିର୍ବାଚନ ଲଢିବେ ଲାଲକୃଷ୍ଣ ଆଡଭାନୀ। ଭାରତ ରତ୍ନ ମିଳିବା ପରେ ଜୋର ଧରିଲାଣି ଚର୍ଚ୍ଚା। ନୂଆ ସଂସଦ ଭବନରେ ପାଦ ରଖିବେ ବର୍ଷିୟାନ ବିଜେପି ନେତା। 1980 ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ଜନତା ପାର୍ଟି ବା ବିଜେପି। ସେତେବେଳର ରାଜନୀତିରେ ଅତି ଛୋଟ ଦଳ ଥିଲା ବିଜେପି। ଦଳରେ ମାତ୍ର ହାତଗଣତି ନେତା ଏବଂ କର୍ମୀ ରହିଥିଲେ। ଏକଦା ଅସ୍ମିତା ରକ୍ଷା କରିବାକୁ ସଂଘର୍ଷ କରୁଥିଲା ବିଜେପି। ପରେ ଦଳ ହାସଲ କରିଥିଲା ଦୁଇଟି ଲୋକସଭା ସିଟ୍, ଯାହାକୁ ନେଇ ସଂସଦରେ କଟାକ୍ଷ କରୁଥିଲେ ସେତେବେଳର କଂଗ୍ରେସ ନେତା। କିନ୍ତୁ ଏବେ ବିଜେପି ପାଲଟିଛି ସାରା ବିଶ୍ୱର ସବୁଠୁ ବଡ଼ ପାର୍ଟି। ଦଳରେ ଅଛନ୍ତି 350ରୁ ଅଧିକ ସାଂସଦ ଏବଂ 500ରୁ ଅଧିକ ବିଧାୟକ। ତେବେ ବିଜେପିର ଏହି ଯାତ୍ରା ସହଜ ନଥିଲା। 90 ଦଶକର ରାଜନୀତିରେ ସଫଳତା ପାଇବା ଥିଲା ଖୁବ୍ କଷ୍ଟ। ହେଲେ ଏହାକୁ ସହଜ କରିଥିଲେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀ। ତେବେ ଅଟଳ ହୋଇଥିଲେ ଭାରତର ପ୍ରଧାନମନ୍ତ୍ରୀ, ଯିଏକି ଆଉ ଏହି ଦୁନିଆରେ ନାହାନ୍ତି। କିନ୍ତୁ ଏବେ ବି ଦଳର ଜଣେ କର୍ମୀ ହୋଇ ରହିଛନ୍ତି ବର୍ଷିୟାନ ଲାଲକୃଷ୍ଣ ଆଡଭାନୀ। ଏବେକା ସମୟରେ ତାଙ୍କୁ କୁହାଯାଏ ବିଜେପିର ପିତାମହ। ନିକଟରେ ତାଙ୍କୁ ଭାରତ ରତ୍ନ ଦେଇଛନ୍ତି ସରକାର, ଯାହା ପରେ ସେ ପୁଣି ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେବେ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ ଏଥର ନିର୍ବାଚନ ଲଢ଼ିପାରନ୍ତି ଆଡଭାନୀ, ଯାହା ତାଙ୍କର ହେବ ଶେଷ ନିର୍ବାଚନ। ତେବେ 2014 ଯାଏଁ ରାଜନୀତିରେ ସକ୍ରିୟ ଥିଲେ ଆଡଭାନୀ। ସେତେବେଳେ ସେ ଥିଲେ ବିଜେପିର ବରିଷ୍ଠ ନେତା, ଏମିତିକି ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର। ହେଲେ ତାଙ୍କ ବଦଳରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରିଥିଲା ପାର୍ଟି। ତଥାପି ଆଡଭାନୀଙ୍କୁ ମିଳିଥିଲା ଟିକେଟ। ଗୁଜରାଟରୁ ସେ ସାଂସଦ ହୋଇଥିଲେ। କିନ୍ତୁ 2019 ପରେ ସରିଯାଇଥିଲା ତାଙ୍କର ପଲିଟିକାଲ କ୍ୟାରିୟର। ସେ ଟିକେଟ ନେବାକୁ ମନା କରିଦେଇଥିଲେ। ହେଲେ 2024ରେ ସେ ପୁଣି ଥରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଲୋକସଭା ନ ହୁଏ, ତାହେଲେ ରାଜ୍ୟସଭାରୁ କରିପାରନ୍ତି ପ୍ରତିନିଧିତ୍ୱ। କାରଣ ଦିନେ ସଂସଦ ଭବନରେ ସେ ଥିଲେ ବୟୋଜ୍ୟେଷ୍ଠ ନେତା। କିନ୍ତୁ ସେ ଥିବା ସଂସଦ ଭବନ ଆଉ ନାହିଁ। ଏବେ ନୂଆ ସଂସଦରେ ଚାଲୁଛି କାର୍ଯ୍ୟକ୍ରମ। ତେଣୁ ଥରଟିଏ ନୂଆ ସଂସଦରେ ସେ ପାଦ ଦେବାକୁ ଇଚ୍ଛା କରୁଥିବା କୁହାଯାଉଛି। ଖାଲି ଏତିକି ନୁହେଁ, ସେ ବିଜେପିର ମାର୍ଗଦର୍ଶକ ଅଟନ୍ତି। ଜୀବନବ୍ୟାପୀ ସେ କରିଛନ୍ତି ଲୋକସେବା। ଶେଷ ଥର ପାଇଁ ଲୋକସଭାରେ ନିଜ ଜୀବନ ଉତ୍ସର୍ଗ କରିବାକୁ ସେ ଚାହୁଁଥିବା କେହି କେହି କହୁଛନ୍ତି। ତେବେ ସେ ନିର୍ବାଚନରେ ଠିଆ ହୁଅନ୍ତୁ ନା ନାହିଁ, ସେ ଅଲଗା କଥା। କିନ୍ତୁ ବିଜେପି ଇତିହାସରେ ସଦାବେଳେ ରହିଥିବ ଆଡଭାନୀଙ୍କ ନାଁ। ଦିନେ ସେ ଥିଲେ ବିଜେପିର କ୍ରାଇସିସ୍ ମ୍ୟାନେଜର। ଦଳର ସବୁ ପଦପଦବୀ ସମ୍ଭାଳି ସାରିଛନ୍ତି ସେ। ଏମିତିକି ଡେପୁଟି ପ୍ରାଇମ୍ ମିନିଷ୍ଟର ପଦବୀ ମଧ୍ୟ ତାଙ୍କୁ ମିଳିଥିଲା। 2014ରେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଥିଲେ ହକଦାର। କିନ୍ତୁ ଦଳ ପାଇଁ କରିଥିଲେ ବହୁତ ତ୍ୟାଗ, ଯେଉଁଥିପାଇଁ ମୋଦି ହୋଇପାରିଥିଲେ ପ୍ରଧାନମନ୍ତ୍ରୀ। ତେବେ ଏଭଳି ବ୍ୟକ୍ତିତ୍ୱ ପୁଣି ଥରେ ଦେଶର ସେବା କରିବା ଆବଶ୍ୟକ ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣ ଲାଲକୃଷ୍ଣ ଆଡଭାନୀଙ୍କୁ ସଂସଦ ଭବନରେ ଦେଖିବାକୁ ଚାହୁଁଛନ୍ତି କି? ଉତ୍ତରକୁ ହଁ କିମ୍ବା ନା ମାଧ୍ୟମରେ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Kalinga Today Live.